ଆଦରର ଛାତ୍ରଛାତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କେତେକ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିବା। ଏଠି ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ତାର ନାଁ ସବୁ କ'ଣ, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଦେଇଛି, ଏଠି ଯେଉଁ ଚିତ୍ର ଦେଇଛି ତାକୁ ଆମେ କହିବା ବିନ୍ଦୁ। କ'ଣ କହିବା? ବିନ୍ଦୁ କହିବା। ତାପରେ ଦେଖ ପିଲାମାନେ, ଗୋଟେ ସିଧା ଗାର ଦେଇଛି, ତାକୁ କହିବା ସରଳ ରେଖା। ଏଇ ସିଧା ଗାରକୁ କହିବା ସରଳ ରେଖା। ତାପରେ ଦେଖ ପିଲାମାନେ, ଏଇଟା ଏମିତି ବଙ୍କା ବଙ୍କା ଯାଇଛି ବୋଲି ୟାକୁ କହିବା ବକ୍ର ରେଖା। କ'ଣ କହିବା ୟାକୁ? ବକ୍ର ରେଖା। ଦେଖ ପିଲାମାନେ, ଏଇଠି ଯେଉଁ ଚିତ୍ର ଅଛି, ତା ମଝିରେ ଯେଉଁଟା ଅଛି, ମଝିରେ ଅଛି, ତାକୁ ଆମେ କହିବା କୋଣ। ଏଇଟାକୁ କହିବା କୋଣ। କ'ଣ କହିବା? କୋଣ କହିବା। ଦେଖ ପିଲାମାନେ, ତାପରେ ଯେଉଁ ଚିତ୍ର ଦେଇଛି, ଆର ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ। ଆର ତିନିଟା ବାହୁ ଥିବାରୁ ଆକୁ ଆମେ କହିବା ତ୍ରିଭୁଜ। କ'ଣ କହିବା? ତ୍ରିଭୁଜ। ତାପରେ ଦେଖ ପିଲାମାନେ, ଆର ଗୋଟିଏ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ। ଚାରିଟା ବାହୁ ଥିବାରୁ ଆକୁ ଆମେ କହିବା ଚତୁର୍ଭୁଜ। କ'ଣ କହିବା? ଚତୁର୍ଭୁଜ। ଦେଖ ପିଲାମାନେ, ଏଠି ଗୋଟେ ଗୋଲ ଦେଇଛି, ଜହ୍ନ ମାମୁଁ ଭଳିଆ ଗୋଲ ନୁହଁ? ଆକୁ ଆମେ କହିବା ବୃତ୍ତ। କ'ଣ କହିବା? ବୃତ୍ତ। ଦେଖ ପିଲାମାନେ, ଏଥିରେ ଗୋଟିଏ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ, ପାଞ୍ଚଟା ବାହୁ, ଛଅଟା ବାହୁ। ଛଅଟା ବାହୁ ଥିବାରୁ ଆକୁ କହିବା ଷଡ଼ଭୁଜ। କ'ଣ କହିବା? ଷଡ଼ଭୁଜ। ଆଉ ଥରେ ଦେଖିଦେବା ପିଲାମାନେ, ଆକୁ କହିବା ଆମେ ବିନ୍ଦୁ। ଆକୁ କହିବା ବିନ୍ଦୁ। ଏଇଟା ସିଧା ଗାର ଥିବାରୁ ଆକୁ ଆମେ କହିବା ସରଳ ରେଖା। କ'ଣ କହିବା? ସରଳ ରେଖା। ଏଠି ବଙ୍କା ବଙ୍କା ଥିବାରୁ ଆକୁ କହିବା ବକ୍ର ରେଖା। ଆକୁ କହିବା ବକ୍ର ରେଖା। ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରର ମଝିରେ ଅଛି, ଏଇଟାକୁ କହିବା ଆମେ କୋଣ। କ'ଣ କହିବା? କୋଣ। ଏଇଟାକୁ କହିବା ଆମେ ତ୍ରିଭୁଜ। କାହିଁକି କହିବା? ଯେହେତୁ ଆର 1, 2, 3, ତିନିଟା ବାହୁ ଅଛି, ତାକୁ କହିବା ତ୍ରିଭୁଜ। ଏଟାର ଚାରିଟା ବାହୁ ଥିବାରୁ ଆମେ ଆକୁ କହିବା ଚତୁର୍ଭୁଜ। ଏଟା ଗୋଲ, ସେଥିପାଇଁ ଆକୁ କହିବା ବୃତ୍ତ। ଏଟାରେ ଛଅଟା ବାହୁ ଥିବାରୁ କହିବା ଷଡ଼ଭୁଜ। ଦେଖିଲ ପିଲାମାନେ, ଏସବୁ ଚିତ୍ର ବିଷୟରେ ତୁମେମାନେ ଉପର କ୍ଲାସକୁ ଗଲେ ଆଉ ଅଧିକ କିଛି ଜାଣିବ। ଧନ୍ୟବାଦ।